ଇହାଦେ ଯେନ୍ ହ୍ୱିଲ୍ ଚେୟାରଟା ପେଇଛ, ଇହାଦେ କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ସୋହେଲା ବ୍ଲକ କୁଚିପାଲି ଗ୍ରାମର ଅସହାୟ 65 ବର୍ଷୀୟା ଗୁଲାବତୀ ଭୋଇଙ୍କୁ ସୋହେଲା ବ୍ଲକ ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବବି ପ୍ରଧାନଙ୍କ ସହାୟତାର ହାତ ବଢ଼ାଇ ଲୋକଙ୍କଠାରୁ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଶ୍ରୀମତୀ ପ୍ରଧାନ ଗୁଲାବତୀଙ୍କ ଘରକୁ ପହଞ୍ଚି ଏକ ହ୍ୱିଲ୍ ଚେୟାର ପ୍ରଦାନ କରି ଗୁଲାବତୀଙ୍କୁ ଚଲାବୁଲା କରାଇବାରେ ସହାୟକ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗୁଲାବତୀ ଗତବର୍ଷ ମହୁଲ ଫୁଲ ଗୋଟାଇବାକୁ ଯାଇ ତାଙ୍କ ଗୋଡ଼ରେ ଆଘାତ ପାଇ ଚଲାବୁଲା କରିବାରେ ଅସମର୍ଥ ରହିଛନ୍ତି। ଏନେଇ ଶ୍ରୀମତୀ ପ୍ରଧାନମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ସିଂଙ୍କ ସହାୟତା କ୍ରମେ ବ୍ଲକ ଅଧ୍ୟକ୍ଷାଙ୍କ ଜରିଆରେ ଏହି ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି।
ଆଜ୍ଞା, ଆପଣଙ୍କର ନାଁ ଗାନା?
ଗୁଲାବତୀ ଭୋଇ।
ଆପଣଙ୍କର ଇ ଅବସ୍ଥାଟା କେନ୍ତା ହେଲା, ଯେନ୍ ଗୋଡ଼ଟା ଯେନ୍ ଅଚଳ ହେଇଗଲା?
ମାଡ଼ି ନେଲି, ଜାନି ନି ପାରିଲି, ଦିନାଦୁ ଗଲା ଫେର ଫୁଲଲା।
ହଁ, ତ ବର୍ତ୍ତମାନ ଆପଣ ଚଲାବୁଲା କେନ୍ତା କରି କରୁଥିଲେ ଆଗରୁ?
ଅନ୍ ଚାଲୁଥିଲି, ଏନ୍ତା ସବୁ ଯାଉଥିଲି ଆଉଥିଲି।
ଇ ଅବସ୍ଥା ହେଲା ପରେ ଚଲାବୁଲା କରି ପାରୁଥିଲ କି ନାଇଁ ପାରୁଥି?
ନାଇଁ ପାରିଲି ନା।
ତ ବର୍ତ୍ତମାନ ଯେନ୍ ଇ ହ୍ୱିଲ୍ ଚେୟାରରେ ଯିବା ହେବାର୍ ଲାଗି ଯେନ୍ ଚୌକିଟେ ଦେଲେ, ଏଇଟା କିଏ ଏଇଟା ସହାୟତା ଦେଲେ?
ଚେୟାରମ୍ୟାନ୍ ଦେଲେ।
ଆମର ସୋହେଲା ବ୍ଲକ ଚେୟାରମ୍ୟାନ୍। ହଁ, ଇହାଦେ ଯେନ୍ ହ୍ୱିଲ୍ ଚେୟାରଟା ପେଇଛ, ଇହାଦେ କେନ୍ତା ଲାଗୁଛି ଆପଣଙ୍କୁ? କେନ୍ତା ଲାଗୁଛି ଇହାଦେ?
ଭଲ ଲାଗୁଛି।
ଭଲ ଲାଗୁଛି। ଇହାଦେ ଭଲ କରି ଚଲାବୁଲା କର୍ମି ବୋଲି ଆଶା ଲାଗୁଛି?
ହଁ।
ହଁ।
ସହାୟତା ପାଇ ବର୍ତ୍ତମାନ ଗୁଲାବତୀ ପୁଣି ଚଲାବୁଲା କରିପାରିବାର ଆଶା ନେଇ ଖୁସି ଅନୁଭବ କରିଛନ୍ତି। ଏହି ଅବସରରେ ସାମାଜିକ କର୍ମୀ ରସିଦ ଖାଁ, ତରଣୀ ମେହେର, ଶିଶିର କଠାର, ସୁକ ମେହେର, ସୁଶାନ୍ତ ବାରିକ, ସରବନ ରଣା ପ୍ରମୁଖଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଙ୍ଗୁର ବୋଝେଇ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ବରଗଡ଼ ଜିଲ୍ଲା ସୋହେଲା ଜାତୀୟ ରାଜପଥରେ ଘଟିଛି ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ଟ୍ରାନ୍ସଫର୍ମର ଉପୁଡ଼ି 50 ମିଟର ଦୂରରେ ପଡ଼ିଛି। ଛତିଶଗଡ଼ ରାଜ୍ୟ ସୀମାନ୍ତରୁ ସମ୍ବଲପୁର ଜିଲ୍ଲା ପର୍ଯ୍ୟନ୍ତ ଜାତୀୟ ରାଜପଥ ସମ୍ପ୍ରସାରଣ କାମରେ ତ୍ରୁଟି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ ଅନେକ ମୂଲ୍ୟବାନ ଜୀବନ ଚାଲିଯାଉଥିବା ବେଳେ ବହୁ ଲୋକ ଗୁରୁତର ଆହତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଆଉ କିଛି ଲୋକ ଦୁର୍ଘଟଣାରେ ପରିବାରର ମୃତ ବ୍ୟକ୍ତିଙ୍କୁ ହରାଇ ବେସାହାରା ହୋଇଯାଇଛନ୍ତି। ଆଜି ମଧ୍ୟ ଗୋଟିଏ ଛାତିଥରା ଦୁର୍ଘଟଣା ଘଟିଛି। ସୋହେଲା ପୁରୁଣା ଚେକ୍ ଗେଟ୍ ଗ୍ରିଞ୍ଜେଲ ଛକ ନିକଟସ୍ଥ ଗଡ଼ତିଆ ଟିକିରା ସମ୍ମୁଖରେ ଏକ ଅଙ୍ଗୁର ବୋଝେଇ ଟ୍ରକ୍ ଗୋଟିଏ ବାଇକ୍କୁ ପଛପଟୁ ଧକ୍କା ଦେବାରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତକ ବ୍ୟକ୍ତିମାନେ ହେଲେ କୁମ୍ଭାରବନ୍ଧପଡ଼ାର ସୁଦାମ ମେହେର, 25 ବର୍ଷ ଓ ଆଉ ଜଣେ ବ୍ୟକ୍ତି ହେଲେ ଗୋବିନ୍ଦ ସତନାମୀ, 25 ବର୍ଷ। ଏହି ଦୁଇ ଜଣ ବ୍ୟକ୍ତି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ପୁରୁଣା ଚେକ୍ଗେଟ୍ ନିକଟରେ ପଛପଟୁ ଗୋଟିଏ ଅଙ୍ଗୁର ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେଇଥିଲା। ଟ୍ରକ୍ଟି ଭାରସାମ୍ୟ ହରାଇ ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ମଧ୍ୟ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ନିଆଁ ଓ ପ୍ରଚଣ୍ଡ ଶବ୍ଦରେ ଆଖପାଖ ଅଞ୍ଚଳର ଲୋକେ ଆତଙ୍କିତ ହୋଇ ଘରେ ରହିଯାଇଥିଲେ। ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ସୋହେଲା ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।